ଜୁହାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଆଉ ଆଜି ସକାଳୁ ସକାଳୁ ଆସିକି ମୁଁ ପହଞ୍ଚି ଯାଇଥିଲି ସମ୍ବଲପୁରରେ, ତ ସେଇଟାକୁ ଆଉ ଏତେ ସୁଟ୍ କରିନଥିଲି ମୁଁ। ଆଉ ବହୁତ ଜୋରସେ ଥଣ୍ଡା ଲାଗୁଥିଲା। ତାପରେ ଜଲ୍ଦି ଆସିକି ରୁମ୍ରେ ଟିକେ ଶୋଇ ପଡ଼ିଥିଲି। ତାପରେ ଏବେ ଉଠିକି ଜଲ୍ଦି ସେ ଗାଧୁଆ ପାଧୁଆ କରିକି ଏବେ ମୁଁ ବାସ୍ ରେଡ଼ି ହେବି। ଆଉ ରେଡ଼ି ହେଇସାରିଲା ପରେ ପୁଣି ଆଜିଠୁ ମୋର ଡେଲି ରୁଟିନ୍ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଆଗକୁ ମୋ ସହିତ ରୁହନ୍ତୁ, ଆଉ କ'ଣ କ'ଣ ହେଉଛି ମୋ ଲାଇଫ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ଏଇଠି ମେଡ଼ିସିନ ଖାଇସାରିଥିଲି, ତ ଖାଉଛି ଏବେ ମୁଁ। ଦେଖନ୍ତୁ କ'ଣ କ'ଣ ଅଛି: ରୁଟି ଆଉ ଫୁଲକୋବି ତରକାରୀ ଆଉ ଡାଲମା ଆଉ ଖଟା। ଚାଲ। ଆଉ ଏବେ ଏଇଠି ମୁଁ ଜଲ୍ଦି ସେ ରେଡ଼ି ହେଇସାରିଲିଣି। ଆଉ ବାସ୍ ଖାଲି ସାର୍ କଲ୍ କଲେ ଆମେ ମନ୍ଦିର ପାଖକୁ ଯିବୁ। ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ହେବ। ତାପରେ ଏଇଠି ମନ୍ଦିର ପାଖକୁ ଆସିଲା ବେଳକୁ ଏଇଠି ଦେଖନ୍ତୁ, ଆକ୍ଚୁଆଲି ମନ୍ଦିର ଗେଟ୍ ବନ୍ଦ ଥିଲା, ବାକି ଠାକୁରଙ୍କର ଭିତର ଗେଟ୍ ଖୋଲା ଥିଲା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଦର୍ଶନ କରିନେଇଥିଲି ଏଇଠି ହନୁମାନ ଠାକୁରଙ୍କୁ। ଆଉ ସେପଟେ ଅଛନ୍ତି ଆମର ଶିବ ପ୍ରଭୁ। ତାଙ୍କୁ ଏଠି ଦର୍ଶନ କରିକି ଏଠି ଟିକେ ୱେଟ୍ କଲା ପରେ ଏଇଠି ଦେଖନ୍ତୁ, ଏବେ ଆସି ଯାଇଥିଲେ ସାର୍ ଆଉ ଆମେ ବାହାରି ପଡ଼ିଥିଲୁ ଆମ ସାଲନ୍ ଯିବା ପାଇଁକି। ଆଉ ଏଠି ଦେଖନ୍ତୁ, ସାଲନ୍ ପହଞ୍ଚି ସାରିଲା ପରେ ତାପରେ ତ ମୁଁ ଆଉ କିଛି ସୁଟ୍ କରିନଥିଲି। ଏବେ ହେଇଯାଇଥିଲା ଲଞ୍ଚ ଟାଇମ୍। ଲଞ୍ଚ ଖାଇସାରିଲା ପରେ ଆଜି ମାଛ ଥିଲା। ତାପରେ ଏଇଠି ଦେଖନ୍ତୁ, ଆଜି ଟିକେ ବହୁତ ବିଜି ଥିଲା ଦିନଟା, ତ ସେଥିପାଇଁ ବେଶୀ କିଛି ମୁଁ ସୁଟ୍ କରିପାରିନଥିଲି। ତ ଇଭିନିଂ ଟାଇମ୍ରେ ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ମୁଁ ତ ଘରକୁ ଯାଇଥିଲି ଆଉ ଭୁବନେଶ୍ୱର ବି ଯାଇଥିଲି ଜାଣିଥିବେ, ତ ମୁଁ ହେୟାର୍ ୱାଶ୍ କରେଇ ନଥିଲି, ତ ବହୁତ ଅସନା ହେଇଯାଇଥିଲା ଚୁଟି। ତ ସେଥିପାଇଁକି ଏବେ ଏଇଠି ଦେଖନ୍ତୁ, ମୁଁ ହେୟାର୍ ୱାଶ୍ କରାଉଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେ ମୋର ଏଠି ହେୟାର୍ ୱାଶ୍ ଚାଲିଛି। ସାମ୍ପୁ ଲଗେଇକି ସେ ବହୁତ ସୁନ୍ଦର ସେ କ୍ଲିନ୍ କରିଦେଉଛନ୍ତି। ଆଉ ଏଇଠି ସାମ୍ପୁ କରିସାରିକି ଯେତେବେଳେ ଟିକେ ମସାଜ ନେଲା ବେଳକୁ ତ ବହୁତ ହିଁ ଶାନ୍ତି ଲାଗୁଥିଲା, କାରଣ କି ଥଣ୍ଡା ବି ଲାଗୁଥିଲା। ତ ଟିକେ ମସାଜ ନେଇ ସାରିଲା ପରେ ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ତାପରେ ଏଇଠି ଦେଖନ୍ତୁ, ଏବେ ହେଲା ହେଉଛି ମୋର ଚୁଟି ଡ୍ରାଏ। ଆଉ ମୁଁ ବେଶୀ ଆକ୍ଚୁଆଲି ୟୁଜ୍ କରେନି ଡ୍ରାୟର୍, ବଟ୍ ଚୁଟି ସାଲନ୍ରେ ଧୋଇଲା ପରେ ଏଠି ଟିକେ ଡ୍ରାୟର୍ ୟୁଜ୍ କରିବାକୁ ହିଁ ପଡ଼େ ଜଲ୍ଦି ଶୁଖେଇବା ପାଇଁକି। ତ ଦେଖନ୍ତୁ କେମିତି ଲାଗୁଥିଲା ମୋର ଚୁଟି ଡ୍ରାଏ ହେଇସାରିଲା ପରେ, ତ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏବେ ଦେଖନ୍ତୁ, ଆକ୍ଚୁଆଲି ଏବେ ସମ୍ବଲପୁରରେ ଚାଲିଛି ସମ୍ବଲପୁର ମହୋତ୍ସବ। ତ ଚାଲନ୍ତୁ ଆଜି ଯିବା, ମୋ ସହିତ ଚାଲନ୍ତୁ। ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ସମ୍ବଲପୁର ମହୋତ୍ସବକୁ। ଚାଲନ୍ତୁ ଯିବା ଆଉ ଦେଖିବା ଏଠି କ'ଣ କ'ଣ ସବୁ ହେଉଛି। ଆଉ ମୋ ଲାଇଫ୍ରେ ବି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ସମ୍ବଲପୁରରେ ଆସିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୋର କି ମୁଁ ସମ୍ବଲପୁରୀ ମହୋତ୍ସବ ଏଇଠି ଆସିଥିଲି ଦେଖିବା ପାଇଁକି। ଷ୍ଟାର୍ଟ ତ ହେଇଗଲାଣି, ମୁଁ ଏବେ ଆସିଲା ପରେ ଆମେ ଆସିଥିଲୁ ଆଜି ସବୁ ଆମର ଅଫିସ୍ ଷ୍ଟାଫ୍। ଦେଖନ୍ତୁ, ଭିଡ଼ ବି ଥିଲା ବହୁତ। ଆଉ ଏଠି ବହୁତ ଭେରାଇଟିର ଷ୍ଟଲ୍ ପଡ଼ିଥିଲା, ଆଉ ଖାସ୍ କରିକି ସମ୍ବଲପୁରୀ ଜିନିଷ ବି ବହୁତ ସୁନ୍ଦର ସୁନ୍ଦର ଥିଲା ଏଠି। ଆଉ ଏବେ ତ ଥଣ୍ଡା ଦିନ ଚାଲିଛି, ତ ୱିଣ୍ଟର କଲେକ୍ସନ୍ ବି ବହୁତ କିଛି ଥିଲା ଏଠି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, କୁର୍ତ୍ତି ବଗେରା, ସମ୍ବଲପୁରୀ କୁର୍ତ୍ତି ବହୁତ ସୁନ୍ଦର ସୁନ୍ଦର ଥିଲା। ତ ଆକ୍ଚୁଆଲି ମୁଁ କିଛି ନେଇନଥିଲି, ବଟ୍ ମୋତେ ବହୁତ ଭଲ ଲାଗିଥିଲା। ଆଉ ଏପଟେ ଦେଖନ୍ତୁ, ଏବେ ଏଇଠି ଆମର ଦୋଳି ବି ସବୁ ବସିଥିଲା, ବଟ୍ ଆମେ ଲେଟ୍ରେ ଆସିଥିଲୁ ବୋଲି ଆମେ ଏତେ ଦୋଳିରେ କେହି ବସିନଥିଲୁ। ଆଉ ମେଳାକୁ ଆସିଛୁ ମାନେ ଲଙ୍କା ଚପ୍ କଟଲେଟ୍ ନ ଖାଇବୁ, ଏଇଟା ତ ହେଇପାରିବନି। ତାପରେ ଏଇଠି ଆମେ ମିଶିକି ସମସ୍ତେ ଚାଲିଲୁ, ଏଇଠି ଲଙ୍କା ଚପ୍ ଆଉ କଟଲେଟ୍ ଖାଇଲୁ। ଆଉ ତାପରେ ଖାଇସାରିଲା ପରେ ତ ଜାଣିଥିବେ କି କେତେ ଶାନ୍ତି ଲାଗେ ଲଙ୍କା ଚପ୍ ଆଉ କଟଲେଟ୍। ଆମେ ଟିକେ ଲେଟ୍ରେ ସାଲନ୍ ବନ୍ଦ କରିକି ଆସିଥିଲୁ, ତ ଟିକେ ଲୋକ ଧୀରେ ଧୀରେ କମିବା ପାଇଁ ଷ୍ଟାର୍ଟ ହେଇଯାଇଥିଲେ, ବଟ୍ ହେଲେ ବି ଭିଡ଼ ଥିଲା। ଆଉ ଏଠି ଦେଖନ୍ତୁ, ଏପଟେ ସବୁ ଦୋଳି ଏପଟ ସାଇଡ଼୍ରେ ପଡ଼ିଥିଲା। ବହୁତ ସାରା ଦୋଳି ଆସିଥିଲା ବହୁତ ଭେରାଇଟିର, ବଟ୍ ଆମେ ତ ବସିନଥିଲୁ। ବଟ୍ ଆକ୍ଚୁଆଲି ଲାଇଟ୍ ଯୋଗୁରୁ ଏ ଦୋଳି ବହୁତ ସୁନ୍ଦର ଲାଗୁଥିଲା। ଆଉ ଦେଖନ୍ତୁ, ମେଳାଟା କେତେ ସୁନ୍ଦର ଲାଗୁଥିଲା ଏବେ ଏଇଠି। ମୋ କଲିଗ୍ସ ମାନେ ଏଇଠି ଟିକେ ଦେଖୁଥିଲେ, ଆକ୍ଚୁଆଲି ତାଙ୍କୁ କିଛି ନେବାର ଥିଲା, ତ ଏଇଠି ଟିକେ ଦେଖୁଥିଲେ ସେମାନେ ବହୁତ କିଛି ଜିନିଷ। ଆଉ ଦେଖନ୍ତୁ, ଏ କ୍ୟୁଟ୍ କ୍ୟୁଟ୍ ସବୁ ଡଲ୍ ମାନେ କେତେ ସୁନ୍ଦର ଲାଗୁଥିଲା। ଆଉ ଏବେ ଏଇଠି ଦେଖନ୍ତୁ, ଆକ୍ଚୁଆଲି ଏଇଠି ଚାଲିଥିଲା ର୍ୟାମ୍ପ ୱାକ୍। ସମ୍ବଲପୁରୀ ପିନ୍ଧିକି ସମସ୍ତେ ଏଇଠି ର୍ୟାମ୍ପ ୱାକ୍ କରିଥିଲେ। ତ ଏଇଟା ତ ମୋର ଫର୍ଷ୍ଟ ଥିଲା, ମୁଁ ଏଇଠି ଫର୍ଷ୍ଟ ଟାଇମ୍ ଦେଖିଲି। ମୁଁ କେବେ ନିଜ ଫ୍ରଣ୍ଟରୁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ବହୁତ ହିଁ ଭଲ ଥିଲା ଏସବୁ। ତ ଏଠି ବି କିଛି ଡେରି ଆମେ ଏଇଠି ଦେଖିଥିଲୁ, ବହୁତ ଭଲ ଲାଗିଥିଲା। ତ ଆପଣମାନେ ବି ଏଇଠି ଦେଖନ୍ତୁ ମୋ ସହିତ, କେତେ ସୁନ୍ଦର ସୁନ୍ଦର ଏମାନେ ୱାର୍କ କରୁଥିଲେ।
ମେଳା ମାନେ ତ ଜାଣି ହିଁ ଥିବେ, 20 ଟଙ୍କା, 30 ଟଙ୍କାର ଜିନିଷ ବହୁତ ହିଁ ଥାଏ। ଆଉ ଏଇଠି ସବୁ କିଛି ସରିଲା ପରେ ଏବେ ମୁଁ ଏଇଠି ଆସି ଯାଇଥିଲି ରୁମ୍କୁ।
ଏବେ ଏଇଠି ଆସନ୍ତୁ ଆଉ ଏବେ ଏଇଠି ଦେଖନ୍ତୁ, ଏବେ ଆସିକି ମୁଁ ମୋର
ଆଉ ରୁମ୍କୁ ଆସିକି ଏଠି ଦେଖନ୍ତୁ, ମୋର ଥିଲା ଖାଇବାରେ ଭାତ, ମାଛ ତରକାରୀ, କାକୁଡ଼ି ସାଲାଡ଼, ଭଜା। ତ ତାକୁ ଏଇଠି ଖାଇ ନେଇଥିଲି। ଆଉ ଆଜିକାର ଏ ବିଜି ଦିନକୁ ମୁଁ ଏଇଠି ଏଣ୍ଡ କରୁଛି ଖାଇକି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।